ମୁଖ୍ୟମନ୍ତ୍ରୀ ସାର୍, ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ତୁମେ ଚାହିଁଲେ ମୋ ସ୍ୱାମୀ ବଞ୍ଚିଯିବେ। ମୋ ସିନ୍ଦୁରର ଜୀବନ ଆପଣଙ୍କ ହାତରେ ରହିଛି। ମୁଖ୍ୟମନ୍ତ୍ରୀ ସାର୍, ଆମ ଉପରେ ଟିକେ ଦୟା କରନ୍ତୁ। ଆମେ ହେଉଛୁ ଗରିବ ଅସହାୟ। ଏମିତି କହି ଏବେ କାନ୍ଦିବାରେ ଲାଗିଛନ୍ତି ପୁରା ପରିବାର। ଆଶା ଭରସା ସବୁକିଛି ଏବେ ମୁଖ୍ୟମନ୍ତ୍ରୀଙ୍କ ଉପରେ। ହଁ ଆଜ୍ଞା, ଘରେ ବାପା, ମା, ସ୍ତ୍ରୀ ଆଉ 3 ବର୍ଷର ଛୋଟ ଝିଅଟିଏ। ଦିନେ ଓଡ଼ିଶା ବାହାରେ ରହି ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିଲେ ପବିତ୍ର। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ସେଇଠି କାମ କଲା ଭିତରେ ଅସୁସ୍ଥ ହୋଇପଡ଼ିଥିଲେ। ପବିତ୍ରଙ୍କର ମୁଣ୍ଡ ବାରମ୍ବାର ବିନ୍ଧିବାରେ ଲାଗିଥିଲା। ଡାକ୍ତରଖାନାରେ ଦେଖାଇବା ପରେ ଔଷଧ ଖାଇଲେ ସୁଦ୍ଧା ମୁଣ୍ଡବିନ୍ଧା କମିନଥିଲା। ଏହାପରେ ଡାକ୍ତର ପରୀକ୍ଷା ପାଇଁ କହିଥିଲେ। ଆଉ ପରୀକ୍ଷାର ରିପୋର୍ଟ ଆସିଲା ପରେ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥିବା ଜଣାପଡ଼ିଥିଲା। ତାପରେ ପବିତ୍ରଙ୍କ ପରିବାର ଉପରେ ଆକାଶରୁ ଯେମିତି ଚଡ଼କ ଖସି ପଡ଼ିଛି ଆଉ ପାଦତଳ ମାଟି ଯେମିତି ଫାଟି ଯାଇଛି। ତେବେ ପବିତ୍ରଙ୍କର ଗାଁ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ ହରିରାଜପୁର ଗାଁରେ।
କିଛି ଦିନ ହେବ ତାଙ୍କ ଦେହ ଖରାପ ହେବାରୁ ହସ୍ପିଟାଲ ନେଲୁ। ସେଠି ଏମ୍ସରେ ଟ୍ରିଟମେଣ୍ଟ କଲା ପରେ ରିପୋର୍ଟ ଆସିଲା କି ତାଙ୍କର 2ଟା କିଡ଼ନୀ ଖରାପ ହେଇଯାଇଛି।
କ'ଣ ଡକ୍ଟର କହୁଛନ୍ତି, କେମିତି ଭଲ ହେବ?
ଡକ୍ଟର କହୁଛନ୍ତି ଯେ କେବଳ ଟ୍ରାନ୍ସପ୍ଲାଣ୍ଟ କରିବା ଦ୍ୱାରା ହିଁ ତାଙ୍କ ଦେହ ଭଲ ହେଇପାରିବ। ପାଖାପାଖି 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯେହେତୁ ଆମ ଗରିବ ଘର କଥା, ଛୋଟ ପିଲା, ଗୋଟେ ଛୋଟ ଝିଅଟେ, ତେଣୁ ସରକାରଙ୍କ ତରଫରୁ ଆମକୁ କିଛି ସହାୟତା ମିଳିଲେ ଆମେ ତାଙ୍କ ଟ୍ରିଟମେଣ୍ଟ କରିପାରିବୁ।
ସବୁବେଳେ ମୁଣ୍ଡ ବିନ୍ଧେ, ବାନ୍ତି ହୁଏ, ମୁଁ ଜାଣିପାରିଲିନି। ବାହାରୁ ଯାଇକି ମେଡ଼ିସିନ ଆଣିକି ଖାଇଦିଏ। ସେତେବେଳେ ଯାଇକି ଏମ୍ସରେ ଟେଷ୍ଟ କଲି, ମୋର ଦୁଇଟାଙ୍କ କିଡ଼ନୀ ନଷ୍ଟ ହେଇଯାଇଛି।
ରୋଗ ଧୀରେ ଧୀରେ ବଢ଼ିଯିବାରୁ ସେ ଏବେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅତି କମ୍ରେ 20ରୁ 25 ଲକ୍ଷ ଟଙ୍କା ଦରକାର, କାରଣ ପବିତ୍ରଙ୍କ ଦେହରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ। ତେବେ କୋଉଠୁ ଯୋଗାଡ଼ ହେବ ଏତେ ଗୁଡ଼ାଏ ଟଙ୍କା? ଏଭଳି ସ୍ଥିତିରେ ସ୍ୱାମୀଙ୍କର ଚିକିତ୍ସା ପାଇଁ ଗୁହାରି କରିଛନ୍ତି ସ୍ତ୍ରୀ। ସରକାରୀ କିମ୍ବା ବେସରକାରୀ ସଂସ୍ଥାରୁ ସହାୟତା ମିଳିଲେ ରୋଗିଣା ସ୍ୱାମୀଙ୍କର ଚିକିତ୍ସା ହୋଇପାରିବ ବୋଲି ସେ କହିଛନ୍ତି। ଆର୍ଥିକ ସହାୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ଦରଖାସ୍ତ ଦେଇଛନ୍ତି ସ୍ଥାନୀୟ ବିଡିଓଙ୍କ ଜରିଆରେ ପବିତ୍ରଙ୍କ ପରିବାର ଲୋକେ।
ଥିଲା, ଆମେ କିଛି ଜାଣିପାରିଲୁନୁ। ଏବେ ଡାକ୍ତର କତିକି ନେଲା ବେଳକୁ କହୁଛନ୍ତି କିଡ଼ନୀ ଖରାପ ହେଇଯାଇଛି। ଆମ ଗରିବ ଘର କଥା, ତାରି ଉପରେ ଆମେ ନିର୍ଭର କରୁ, ଘର ଚଳେ। ଆମେ କିଛି ସାହାଯ୍ୟ ମାଗୁଛୁ।
ଦେଢ଼ ବର୍ଷ ହେଲାଣି ତାର ଏଇ ଅସୁସ୍ଥତାପଣ ସେ ଅନୁଭବ କରିଛି। ଯେତେବେଳେ କି ସେ ସାଧାରଣ ଦୋକାନରୁ ଯାଇ ମେଡ଼ିସିନଟା ନେଇ ଆସେ, ଦେହ ଟିକେ ଭଲ ଲାଗେ, ମେଡ଼ିସିନ ଖାଇଦିଏ। ଏଇ 15-20 ଦିନ ତଳେ ସେ ଯାଇ ଏମ୍ସ ଭୁବନେଶ୍ୱରରେ ଡକ୍ଟରଙ୍କୁ ପରାମର୍ଶ କରିଥିଲେ। ସେଠୁ ପରୀକ୍ଷା ନିରୀକ୍ଷା ହେଲା ପରେ ଜଣାପଡ଼ିଲା ତାର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି।
ଏହି ଗରିବ ଅସହାୟ ପରିବାର ପାଇଁ କେହି ବଦାନ୍ୟ ବ୍ୟକ୍ତି କିମ୍ବା କୌଣସି ସାମାଜିକ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇଲେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ପବିତ୍ର ରୋଗ ଯନ୍ତ୍ରଣାରୁ ମୁକ୍ତ ପାଇପାରନ୍ତେ। ସହାୟତା କରିବାକୁ ଚାହୁଁଥିଲେ ପବିତ୍ର ଦଳାଇଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। ଆକାଉଣ୍ଟ ନମ୍ବର ହେଉଛି 33065146394। IFSC code ହେଉଛି SBIN0003942। ବ୍ରାଞ୍ଚର ନାମ ହେଉଛି ସାଲେପୁର ADB SBI branch. ସେହିପରି ତାଙ୍କୁ ଫୋନ୍ କରି ଯୋଗାଯୋଗ ମଧ୍ୟ କରିପାରିବେ। ଫୋନ୍ ନମ୍ବର ହେଉଛି 9668639343। ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।